ଜୀବନର ପ୍ରତ୍ୟେକ ସମସ୍ୟାର ସମାଧାନ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମାନସୀ କ୍ରିଏଟିଭିଟି ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ତୁଳା ରାଶି ବ୍ୟକ୍ତି ବିଶେଷଙ୍କର ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇବା ପାଞ୍ଚଟି ମହା ଉପାୟ। ଯଦି ଫ୍ରେଣ୍ଡସ୍, ଆପଣ ତୁଳା ରାଶିର ବ୍ୟକ୍ତି ବିଶେଷ ହୋଇଥାନ୍ତି ଅଥବା ଆପଣଙ୍କ ପାଖରେ ତୁଳା ରାଶିର ବ୍ୟକ୍ତି ବିଶେଷ ମାନେ ରହୁଥାନ୍ତି, ତ ଭିଡିଓକୁ ନିଶ୍ଚିନ୍ତ ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ସହ ଭିଡିଓକୁ ଗୋଟେ ଲାଇକ୍ ମଧ୍ୟ କରିନିଅନ୍ତୁ। ଫ୍ରେଣ୍ଡସ୍, ତୁଳା ରାଶି ବ୍ୟକ୍ତି ବିଶେଷଙ୍କର ରାଶିଆଧିପତି ହେଉଛନ୍ତି ଶୁକ୍ର। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା, ଗୋଲାପୀ ଏବଂ ସବୁଜ। ଏହି ରଙ୍ଗ ଗୁଡ଼ିକ ଆପଣଙ୍କ ଜୀବନରେ ନିତ୍ୟ ବ୍ୟବହାର କଲେ ଆପଣଙ୍କୁ ଜୀବନରେ ସଫଳତା ମିଳିବା ସହ ଆପଣଙ୍କ ଭାଗ୍ୟରେ ଉନ୍ନତି ଆସିଥାଏ। ତୁଳା ରାଶି ବ୍ୟକ୍ତି ବିଶେଷଙ୍କର ଦୁଇଟି ବାର ଅତ୍ୟନ୍ତ ଶୁଭ ହୋଇଥାଏ, ଗୋଟିଏ ଶୁକ୍ରବାର, ଅନ୍ୟଟି ବୁଧବାର। ଏହି ବାରରେ ଆପଣ ଆପଣଙ୍କର ଶୁଭ କାର୍ଯ୍ୟ ଆରମ୍ଭ କଲେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଫ୍ରେଣ୍ଡସ୍, ତୁଳା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଶୁକ୍ର, ବୁଧ ଏବଂ ଶନି ଏହି ତିନି ଗ୍ରହ ହେଉଛନ୍ତି ଅତ୍ୟନ୍ତ ମୁଖ୍ୟ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏବେ ତୁଳା ରାଶି ବ୍ୟକ୍ତି ବିଶେଷଙ୍କର ପାଞ୍ଚଟି ମହା ଉପାୟ, ଯେଉଁ ଉପାୟ ଗୁଡ଼ିକ ମାଧ୍ୟମରେ ଆପଣ ଜୀବନରେ ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ପାଇପାରିବେ। ପ୍ରଥମ ଉପାୟଟି ହେଉଛି, ଯଦି ଆପଣ ତୁଳା ରାଶି କିମ୍ବା ଆପଣଙ୍କ ଆଖପାଖରେ ତୁଳା ରାଶିର ବ୍ୟକ୍ତି ବିଶେଷ ରହୁଥାନ୍ତି, ଆଉ ଯଦି ଆପଣ ଅନେକ ଚେଷ୍ଟା କରି ମଧ୍ୟ ବାରମ୍ବାର କାର୍ଯ୍ୟରେ ବିଫଳ ହେଉଛନ୍ତି, ଆଉ ଆପଣଙ୍କୁ ବିଜନେସରେ ସଫଳତା ମିଳୁନାହିଁ, ଚାକିରିରେ ସଫଳତା ମିଳୁନାହିଁ, ଧନ ଉପାର୍ଜନରେ ବାଧା ଉପୁଜୁଛି, ଯଦି ପାଠ ପଢ଼ାରେ ମନ ଲାଗୁନାହିଁ, ତାହେଲେ ଏହି ଉପାୟଟି ନିହାତି ଭାବେ କରନ୍ତୁ। ଆପଣ ପ୍ରତ୍ୟେକ ଦିନ ସ୍ନାନ ଜଳରେ କିଛି ବୁନ୍ଦା ଗୋଲାପର ଜଳକୁ ମିଶାଇ ସ୍ନାନ କରନ୍ତୁ ଏବଂ ସ୍ନାନ ପରେ ଆପଣ ଆପଣଙ୍କର ମସ୍ତକରେ ଶ୍ୱେତ ଚନ୍ଦନକୁ ଲଗାନ୍ତୁ। ଫ୍ରେଣ୍ଡସ୍, ଏହି ଉପାୟଟି ଆପଣ କରିବା ଦ୍ୱାରା ଆପଣଙ୍କ ରାଶ୍ୟାଧିପତି ଶୁକ୍ରଙ୍କର ଆଶୀର୍ବାଦ ଆପଣଙ୍କୁ ସର୍ବଦା ମିଳିଥାଏ, ଯାହା ଫଳରେ ଆପଣଙ୍କୁ ଜୀବନରେ ପ୍ରତ୍ୟେକଟି ସମସ୍ୟା ଦୂର ହେବା ସହ ଆପଣଙ୍କୁ ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ମିଳିଥାଏ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଦ୍ୱିତୀୟ ମହା ଉପାୟ ବିଷୟରେ। ଦ୍ୱିତୀୟ ମହା ଉପାୟରେ ଯଦି ଆପଣ ତୁଳା ରାଶି ଅଟନ୍ତି ଆଉ ଆପଣଙ୍କର ବୈବାହିକ ଜୀବନରେ ନାନା ପ୍ରକାରର ସମସ୍ୟା ସର୍ବଦା ଲାଗି ରହୁଛି, ତେବେ ଆପଣ ଏ ଉପାୟକୁ ନିଶ୍ଚିତ ଭାବେ କରନ୍ତୁ। ଆପଣ ଶୁକ୍ଳ ପକ୍ଷର ଯେକୌଣସି ଶୁକ୍ରବାର ଦିନ ଆପଣଙ୍କର ଶାଶୁ ଶ୍ୱଶୁରଙ୍କ ଠାରୁ ଯେକୌଣସି ଗୋଟିଏ ରୂପାରେ ତିଆରି ବସ୍ତୁକୁ ଆଣନ୍ତୁ। ମୁଦି କିମ୍ବା ରୂପାର ଛୋଟ ଖଣ୍ଡଟିଏ ବି ଆଣିପାରିବେ ଏବଂ ଏହି ରୂପାରେ ବସ୍ତୁକୁ ଆପଣଙ୍କ ପାଖରେ ସର୍ବଦା ରଖନ୍ତୁ। ଫ୍ରେଣ୍ଡସ୍, ଏହି ଉପାୟଟି ଆପଣ କରିବା ଦ୍ୱାରା ଆପଣଙ୍କର ବୈବାହିକ ଜୀବନରେ ସୁଖ ଏବଂ ଶାନ୍ତି ଆସିଥାଏ। ଆପଣଙ୍କର ବୈବାହିକ ଜୀବନରେ ଥିବା ସମସ୍ତ ସମସ୍ୟା ଗୁଡ଼ିକର ଦୂର ମଧ୍ୟ ହୋଇଥାଏ। ଏବେ ଆସନ୍ତୁ ଜାଣିବା ତୃତୀୟ ମହା ଉପାୟ ବିଷୟରେ। ଆପଣ ଯଦି ଅନେକ ଚେଷ୍ଟା କରି ମଧ୍ୟ ଆପଣଙ୍କ ଜୀବନରେ ସର୍ବଦା ଧନର ସମସ୍ୟା ଲାଗି ରହୁଛି, ତାହେଲେ ଆପଣ ଏ ଉପାୟକୁ ନିହାତି ଭାବେ କରନ୍ତୁ। ଆପଣ ଆପଣଙ୍କର ସାମର୍ଥ୍ୟ ଅନୁଯାୟୀ ଅଧିକାଂଶ ସମୟରେ ଦହି ଏବଂ ଆଳୁ ଦାନ କରନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ତୁଳା ରାଶିର ବ୍ୟକ୍ତିବିଶେଷମାନେ ଦହି ଏବଂ ଆଳୁକୁ ଦାନ କରନ୍ତି, ତେବେ ତାହା ତାଙ୍କ ଜୀବନରେ ସର୍ବଦା ଧନର ଆଗମନ ହୋଇଥାଏ। ଆପଣଙ୍କର ରାଶ୍ୟାଧିପତି ଶୁକ୍ର ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ମଧ୍ୟ ହେବ। ଏବେ ଆସନ୍ତୁ ଜାଣିବା ଚତୁର୍ଥ ମହା ଉପାୟ ବିଷୟରେ। ଯଦି ଆପଣଙ୍କ ଜୀବନରେ କିଛି ସମସ୍ୟା ଥାଏ ଆଉ ଆପଣ ଆପଣଙ୍କ ଗୃହର ମୁଖ୍ୟ ଅଟନ୍ତି ଆଉ ସମାଜରେ ମାନ ସମ୍ମାନ ଏବଂ ବହୁତ ଧନଶାଳୀ ବ୍ୟକ୍ତି ହେବା ପାଇଁ ଚାହୁଁଥାନ୍ତି, ତେବେ ଆପଣ ଏ ଉପାୟଟିକୁ କରନ୍ତୁ। ଆପଣ ଆପଣଙ୍କ ଘରେ ଥିବା ସମସ୍ତ ସ୍ତ୍ରୀ ଲୋକଙ୍କୁ ପାଦରେ ରୂପାର ପାଉଁଜି ପିନ୍ଧିବାକୁ କୁହନ୍ତୁ। ଏହି ଉପାୟଟି ଆପଣ କରିବା ଦ୍ୱାରା ଆପଣଙ୍କୁ ସମାଜରେ ମାନ ସମ୍ମାନ ମିଳିବା ସହ ଉତ୍ତମ ସ୍ୱାସ୍ଥ୍ୟ, ଧନ ସମ୍ପତ୍ତିର ବୃଦ୍ଧି ହୋଇଥାଏ ଏବଂ ଆପଣଙ୍କର ପ୍ରତ୍ୟେକଟି କର୍ମରେ ଆପଣଙ୍କୁ ସଫଳତା ମଧ୍ୟ ପ୍ରାପ୍ତ ହୋଇଥାଏ। ଏବେ ଆସନ୍ତୁ ଜାଣିବା ପଞ୍ଚମ ମହା ଉପାୟ ବିଷୟରେ। ଫ୍ରେଣ୍ଡସ୍, ଯଦି ଆପଣଙ୍କର ତୁଳା ରାଶି ଆଉ ଆପଣଙ୍କର ମନ ଅଧିକାଂଶ ସମୟରେ ଦୁଃଖ ରହୁଛି, ତାହେଲେ ଆପଣ ଏହି ଉପାୟଟିକୁ କରନ୍ତୁ। ତୁଳା ରାଶି ବ୍ୟକ୍ତି ବିଶେଷଙ୍କର ରାଶ୍ୟାଧିପତି ହେଉଛନ୍ତି ଶୁକ୍ର। ତେଣୁ ଫ୍ରେଣ୍ଡସ୍, ଆପଣ ପ୍ରତ୍ୟେକ ଦିନ ସକାଳୁ ଉଠିବା ପରେ କିଛି ସମୟ ଆପଣଙ୍କ ପସନ୍ଦର ଗୀତକୁ ଶୁଣନ୍ତୁ। ଏହା କରିବା ଦ୍ୱାରା ତୁଳା ରାଶି ବ୍ୟକ୍ତିବିଶେଷଙ୍କ ମନରୁ ଦୁଃଖ ଏବଂ ଅବସାଦ ସବୁ ଦୂର ହୋଇଥାଏ ଏବଂ ପ୍ରତ୍ୟେକ ଦିନ ଆପଣଙ୍କର ସୁଖ ଓ ଆନନ୍ଦରେ କଟିଥାଏ। ତ ଫ୍ରେଣ୍ଡସ୍, ଏ ଥିଲା ବାସ୍ତୁଶାସ୍ତ୍ର ଅନୁସାରେ ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଜୀବନରେ ଧନୀ ହେବା ପାଇଁ ପାଞ୍ଚଟି ମହା ଉପାୟ। ଆଶା କରୁଛି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।